ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ କରୁଛି ରାଧାଶ୍ୟାମ। ନଜର ପକାଇବା ହେଡଲାଇନ୍ସ ଉପରେ। ଆଇପିଏଲ୍ରେ ପୁଣି ପଶିଲା କରୋନା। ସନରାଇଜର୍ସ ହାଇଦ୍ରାବାଦର ଟି ନଟରାଜନ କୋଭିଡ ପଜିଟିଭ। ଆଇସୋଲେସନରେ ସଂସ୍ପର୍ଶରେ ଆସିଥିବା ଜଣେ ଖେଳାଳି ଏବଂ 5 ସପୋର୍ଟ ଷ୍ଟାଫ୍। ଡିଆରଡିଓ ତଥ୍ୟ ଲିକ୍ ଘଟଣାରେ ମିଳୁଛି ନୂଆ ନୂଆ ତଥ୍ୟ। ଭିନ୍ନ ଭିନ୍ନ ପରିଚୟରେ ଅଭିଯୁକ୍ତଙ୍କ ସହିତ 2020ରୁ ସମ୍ପର୍କରେ ଥିଲେ ରହସ୍ୟମୟୀ ଯୁବତୀ। ଦେଉଥିଲେ ବିବାହ ପ୍ରଲୋଭନ। ଆଇପି ଆଡ୍ରେସ୍ କେଉଁଠାରୁ ବ୍ୟବହାର ହେଉଥିଲା, ୟୁକେ ସରକାରକୁ ମଗାଯିବ ହ୍ୱାଟ୍ସଆପ୍ ନମ୍ବରର ଡିଟେଲ୍ସ। ମୁଖ୍ୟମନ୍ତ୍ରୀଙ୍କ ଫୋକସ୍ ପଶ୍ଚିମ ଓଡ଼ିଶା। ବଲାଙ୍ଗୀରରେ 4.5 ଲକ୍ଷ ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିଲେ ନବୀନ ପଟ୍ଟନାୟକ। ହରିଶଙ୍କର ମନ୍ଦିର ବିକାଶ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ। 200 କୋଟି ପ୍ରକଳ୍ପର ଉଦ୍ଘାଟନ। 600 କୋଟି ଟଙ୍କା ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ। ପିପିଲି ଘମାସାନ ଜୋରଦାର। ପ୍ରଚାର ବେଳେ ବାପାଙ୍କୁ ମନେ ପକାଇ କାନ୍ଦିଲେ ରୁଦ୍ରପ୍ରତାପ ମହାରଥୀ। ସେପଟେ ମଇଦାନରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି ବିଜେପି ଏବଂ କଂଗ୍ରେସର ଷ୍ଟାର ପ୍ରଚାରକ। ଏବଂ ଫୁଲୁଛି ଜଳକା। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମଥାନୀଠାରେ ଟପିଲା ବିପଦ ସଂକେତ। 2 ମିଟରରୁ ଅଧିକ ପାଣି ପ୍ରବାହିତ। ପାଣି ଘେରରେ ବସ୍ତା ଏବଂ ବାଲେଶ୍ୱର ସଦର ବ୍ଲକର 60ରୁ ଅଧିକ ଗାଁ। ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ। ଆଇପିଏଲ୍ରେ ପୁଣି ପଶିଲା corona. Sunrisers Hyderabad bowler T Natarajan Covid ସଂକ୍ରମିତ ହୋଇଛନ୍ତି। ତାଙ୍କ ଆରଟିପିସିଆର ରିପୋର୍ଟରେ ପଜିଟିଭ ଆସିଛି। ସେ ନିଜକୁ ସଙ୍ଗରୋଧରେ ରଖିଛନ୍ତି। ନଟରାଜନଙ୍କ ସଂସ୍ପର୍ଶରେ ଆସିଛନ୍ତି କ୍ରିକେଟର ବିଜୟ ଶଙ୍କର ଏବଂ 5 ଜଣ ସପୋର୍ଟ ଷ୍ଟାଫ୍। ସେମାନେ ମଧ୍ୟ ଆଇସୋଲେସନରେ। ଅନ୍ୟ ଖେଳାଳିଙ୍କର ରିପୋର୍ଟ ନେଗେଟିଭ ଆସିଛି। ତେବେ ଆଜି ଦିଲ୍ଲୀ କ୍ୟାପିଟାଲ ସହିତ ହାଇଦ୍ରାବାଦର ମ୍ୟାଚ୍ ଥିଲା। ଏହି ମ୍ୟାଚ୍ ଖେଳାଯିବ ବୋଲି କହିଛନ୍ତି ଆଇପିଏଲ୍ କର୍ତ୍ତୃପକ୍ଷ। ତେବେ ପୂର୍ବରୁ କରୋନା ସଂକ୍ରମଣ ପାଇଁ ବନ୍ଦ ରହିଥିଲା ଆଇପିଏଲ୍। 19 ତାରିଖରେ ୟୁଏଇରେ ଆରମ୍ଭ ହୋଇଥିଲା ଦ୍ୱିତୀୟ ପର୍ଯ୍ୟାୟ ମୁକାବିଲା। ଏହାର 4 ଦିନ ପରେ ପୁଣି ଖେଳାଳି କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ସୁରେଶ ସ୍ୱାଇଁ ଆମ ସହ ଯୋଡ଼ି ହୋଇଛନ୍ତି। ଶ୍ରୀ ସୁରେଶ ସ୍ୱାଇଁ, ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀ ସୁରେଶ ସ୍ୱାଇଁ, ଦ୍ୱିତୀୟ ପର୍ଯ୍ୟାୟରେ ଇଏ ପ୍ରଥମ ଝଟକା ବୋଧହୁଏ ଆଇପିଏଲ୍କୁ। କିଭଳି ଦ୍ୱିତୀୟ ପର୍ଯ୍ୟାୟ ସଫଳତାର ସହିତ ସରିପାରିବ, ତା ଉପରେ ତ ଇଏ ବଡ଼ ପ୍ରଶ୍ନବାଚୀ।
ନିଶ୍ଚିତ ପ୍ରଥମରୁ ମାନେ ଯେହେତୁ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହଉଛି, ଯୋଉଥିପାଇଁ ଅଟକିଥିଲା, ଯୋଉ ଅସୁବିଧା ପାଇଁ ଆମେ 4.5 ମାସ ଅପେକ୍ଷା କରିବାକୁ ପଡିଥିଲା ଆଇପିଏଲକୁ ଏବଂ ପୁଣି ବିଶ୍ୱକପ୍ ଆଗକୁ ଅଛି, ଇଏ ତ ନିଶ୍ଚିତ ଭାବରେ ଗୋଟେ ମାନେ ଅଶୁଭ ଖବର ଏବଂ କ୍ରିକେଟ ପ୍ରେମୀଙ୍କ ପାଇଁ ଏବଂ ବିସିସିଆଇ ପାଇଁ ମଧ୍ୟ ଗୋଟେ ବଡ଼
ଓକେ।
ଖବର।
ଶ୍ରୀ ସୁରେଶ ସ୍ୱାଇଁ, ତଥାପି ଆଇପିଏଲ୍ ହେବ, ଏ ମ୍ୟାଚ୍ ହେବ ତ କେମିତି ସମ୍ଭବ?
ଦେଖନ୍ତୁ, ମ୍ୟାଚ୍ ହବା ପାଇଁ ତ ବିସିସିଆଇ ସଂକେତ ଦେଇଛି, କିନ୍ତୁ ଅନ୍ୟମାନେ ତାଙ୍କ ସଂସ୍ପର୍ଶ ଯୋଉମାନେ ଆସିଥିଲେ, ଯେହେତୁ ସେମାନେ ସମ୍ପୂର୍ଣ୍ଣ ଅଧିକାଂଶ ଫିଜିଓଥେରାପିଷ୍ଟ, ଟିମ୍ ମ୍ୟାନେଜର ଏବଂ ଡାକ୍ତର ଅଛନ୍ତି, ସେମାନେ ଅଧିକାଂଶ ଖେଳାଳିଙ୍କ ସଂସ୍ପର୍ଶରେ ଆସିଥିବାର ସନ୍ଦେହ କରାଯାଉଛି। କିନ୍ତୁ ଭଲ ଖବର ହଉଛି ସେମାନେ ଦଳ ଆଗରୁ ଖେଳି ନଛି ମ୍ୟାଚ୍ ଏବଂ ଯଦି ଯୋଉମାନେ ସଂସ୍ପର୍ଶରେ ଆସିଥିବେ ବୋଲି କୁହାଯାଇଛି, ସେମାନେ ନଟରାଜନଙ୍କ ସମ୍ପର୍କରେ ଯୋଉମାନେ ଆସିଛନ୍ତି ସେମାନେ କୁ ଆଇସୋଲେଟ କରି ରଖାହେଇଛି। ବିଜୟ ଶଙ୍କର ଅଛନ୍ତି ଖେଳାଳି ତା ଭିତରେ ଅଛନ୍ତି, ଅନ୍ୟ ଜଣେ ଖେଳାଳି ମଧ୍ୟ ଅଛନ୍ତି। ଯୋଉ 6 ଜଣଙ୍କୁ ଆଇସୋଲେଟ କରାହେଇଛି, ତାଙ୍କ ଟେଷ୍ଟ ଯଦି ନେଗେଟିଭ ଆସୁଛି ହୁଏତ ବିଶେଷ ଅସୁବିଧା ହବ ନାହିଁ ବୋଲି ଭାବୁଛୁ। କିନ୍ତୁ ନିଶ୍ଚିତ ଭାବରେ ମୋଟାମୋଟି ଭାବେ ଗୋଟେ ଖବର ଆଇପିଏଲ ପାଇଁ ନିଶ୍ଚିତ ଭାବରେ ଅଶୁଭ ଖବର ଏବଂ କ୍ରିକେଟ ପ୍ରେମୀଙ୍କ ପାଇଁ ଗୋଟେ ନିରାଶାର ଖବର ଯେ ପୁଣି ପ୍ରଥମ ପର୍ଯ୍ୟାୟରୁ ଆରମ୍ଭ ହବ।
ନିହାତି ସ୍ଥାନ ଚେଞ୍ଜ ହେଲା, କିନ୍ତୁ କରୋନାର ଫର୍ମାଟ ଚେଞ୍ଜ ହେଉନି। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ସୁରେଶ ସ୍ୱାଇଁ, ବରିଷ୍ଠ କ୍ରୀଡ଼ା ସାମ୍ବାଦିକ, ଅଧିକ ଆଲୋଚନା କରୁଥିଲେ। ଡିଆରଡିଓ ତଥ୍ୟ ଲିକ୍ ଘଟଣାରେ ରିମାଣ୍ଡରେ ଥିବା ଅଭିଯୁକ୍ତଙ୍କ ଠାରୁ ମିଳୁଛି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଯୁବତୀ ଜଣକ ଭିନ୍ନ ଭିନ୍ନ ପରିଚୟ ଦେଇ 5 ଜଣ ଅଭିଯୁକ୍ତଙ୍କ ସହିତ ସମ୍ପର୍କରେ ଆସିଥିଲେ। 2020 ଫେବୃଆରୀରେ ଯୁବତୀ ଜଣକ ପ୍ରଥମେ ଜଣେ ଅଭିଯୁକ୍ତଙ୍କ ସମ୍ପର୍କରେ ଆସିଥିଲେ। କାହାକୁ ଇଂଲଣ୍ଡରେ କାମ କରୁଥିବା ତ ଆଉ କାହାକୁ ପୋର୍ଟ ବ୍ଲେୟାର ନର୍ସର ପରିଚୟ ଦେଇ ସମ୍ପର୍କ ରଖିଥିଲେ ରହସ୍ୟମୟୀ ଯୁବତୀ। ତେବେ ଅଭିଯୁକ୍ତଙ୍କ ସହିତ ଇଂରାଜୀ ଏବଂ ହିନ୍ଦୀ ଭାଷାରେ କଥା ହେଉଥିଲେ ଯୁବତୀ ଜଣକ। ଏମିତିକି ବିବାହ ପ୍ରଲୋଭନ ମଧ୍ୟ ଦେଇଥିଲେ। ଆଇପି ଆଡ୍ରେସ୍ କେଉଁଠାରୁ ବ୍ୟବହାର ହେଉଥିଲା ସେ ନେଇ ଖୋଲତାଡ଼ ଚାଲିଛି। ଯୁବତୀ ଜଣକ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ରେ ଭିଡ଼ିଓ କଲ୍ କରି ନିୟମିତ ସମ୍ପର୍କ ରଖିଥିଲେ। ଚାନ୍ଦିପୁର ଏୟାରପୋର୍ଟର ପାଇଲଟ ଲେସ୍ ଏୟାରକ୍ରାଫ୍ଟ ପରୀକ୍ଷଣ ହେଉଥିବାରୁ ଏୟାରଫୋର୍ସ ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା ସୂଚନା ଦେଇଛନ୍ତି। ରିମାଣ୍ଡରେ ଥିବା 5 ଅଭିଯୁକ୍ତଙ୍କୁ ଆଜି ଚତୁର୍ଥ ଦିନ ପାଇଁ ଜେରା କରୁଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚର 5ଟି ଟିମ୍ ଜେରାରେ ସାମିଲ ହୋଇଛନ୍ତି। ରିମାଣ୍ଡରେ ଆଣି ନୂଆ ନୂଆ ତଥ୍ୟ ଓଗାଳୁଛି କ୍ରାଇମବ୍ରାଞ୍ଚ। ବଲାଙ୍ଗୀର ଜିଲ୍ଲାରେ ମୁଖ୍ୟମନ୍ତ୍ରୀଙ୍କ ମାରାଥନ କାର୍ଯ୍ୟକ୍ରମ। ମାଲକାନଗିରି ଏବଂ ସୁନ୍ଦରଗଡ଼ ପରେ ବଲାଙ୍ଗୀର ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଜିଲ୍ଲାର 4.5 ଲକ୍ଷ ହିତାଧିକାରୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିଛନ୍ତି। ଆଜି ପ୍ରଥମେ ସେ ଟିଟଲାଗଡ଼ରେ ପହଞ୍ଚିଥିଲେ, ପରେ ପାଟନାଗଡ଼ ଏବଂ ଶେଷରେ ବଲାଙ୍ଗୀର କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ତେବେ ଜିଲ୍ଲାରେ 4.5 ଲକ୍ଷ ଲୋକ ସ୍ମାର୍ଟ କାର୍ଡରେ ଉପକୃତ ହେବେ। ଏହି ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ ଜିଲ୍ଲାର 200 କୋଟି ଟଙ୍କାର ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ଏବଂ 597 କୋଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ମୁଖ୍ୟମନ୍ତ୍ରୀ ନିଜ ଉଦ୍ବୋଧନରେ କହିଛନ୍ତି, ସ୍ମାର୍ଟ ହେଲ୍ଥ କାର୍ଡ ବ୍ୟବସ୍ଥା ସାଧାରଣ ଲୋକଙ୍କର ଚିକିତ୍ସା ବ୍ୟବସ୍ଥାରେ ରୂପାନ୍ତର ଆଣିବ। ଦେଶରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏହା ଏକ ମାଇଲ ଖୁଣ୍ଟ। ରାଜ୍ୟରେ 96 ଲକ୍ଷ ପରିବାର ଏହି ସୁବିଧା ପାଉଛନ୍ତି। ସୁରକ୍ଷିତ ରହିବ ସଞ୍ଚୟ, ଚିକିତ୍ସା ପାଇଁ ଆଉ ଜମିବାଡ଼ି ବିକ୍ରି କରିବାକୁ ପଡ଼ିବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଟିଟଲାଗଡ଼ ସଇଁତଲା ବ୍ଲକରେ ସମ୍ପୂର୍ଣ୍ଣ ହୋଇଥିବା ପାଇପ୍ ପାଣି ପ୍ରକଳ୍ପର ଉଦ୍ଘାଟନ ସହିତ ଟିଟଲାଗଡ଼ ଟାଉନକୁ ସବୁ ଘରକୁ ପାଇପ୍ ପାଣି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ମୁଖ୍ୟମନ୍ତ୍ରୀ। ପାଟନାଗଡ଼ରେ ହରିଶଙ୍କର ମନ୍ଦିର ବିକାଶ ପାଇଁ ନୂଆ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ହରିଶଙ୍କର ପୀଠ ରାଜ୍ୟର ଏକ ଗୁରୁତ୍ୱପୂର୍ଣ୍ଣ ତୀର୍ଥକ୍ଷେତ୍ର। ଏଠାକୁ ଆସୁଥିବା ଭକ୍ତ ଏବଂ ପର୍ଯ୍ୟଟକଙ୍କୁ ସୁନ୍ଦର ଏବଂ ଆଧ୍ୟାତ୍ମିକ ଅନୁଭୂତି ଦେବା ପାଇଁ 5T ଅଧୀନରେ ପୀଠର ବିକାଶ କରାଯାଉଛି। ଏହାର ବିକାଶ ଦ୍ୱାରା ଧାର୍ମିକ ଏବଂ ସାଂସ୍କୃତିକ ପ୍ରଚାର ପ୍ରସାର ହୋଇପାରିବ। ଶେଷରେ ବଲାଙ୍ଗୀରରେ ଅନେକ ପ୍ରକଳ୍ପର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ସେ ରାଜ୍ୟରେ ସ୍ୱାସ୍ଥ୍ୟ ଭିତ୍ତିଭୂମିର ଉନ୍ନତି ସହିତ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର ଉନ୍ନତି ପାଇଁ ସବୁ ସହଯୋଗ ଯୋଗାଇ ଦିଆଯିବ ବୋଲି କହିଛନ୍ତି। ଏହାକୁ ଆଦର୍ଶ ବିଦ୍ୟାଳୟ ଭାବରେ ଗଢ଼ି ତୋଳିବାରେ ସହଯୋଗ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ବଲାଙ୍ଗୀର ଜିଲ୍ଲାର 4.5 ଲକ୍ଷ ପରିବାର ଏହି କାର୍ଡ ପାଇବେ। ରାଜ୍ୟର 3.5 କୋଟି ଲୋକ ଉପକାର ପାଇବେ। ଏହି ନୂଆ ବ୍ୟବସ୍ଥାରେ ଆପଣମାନଙ୍କୁ ହସ୍ପିଟାଲରେ କିଛି ଡକ୍ୟୁମେଣ୍ଟ ଦେବା ଦରକାର ନାହିଁ। ଆଜି ମଧ୍ୟ ଟିଟଲାଗଡ଼ ପାଇଁ ଅନେକ ନୂଆ ପ୍ରୋଜେକ୍ଟ ଆରମ୍ଭ କରାଗଲା। ତା ମଧ୍ୟରୁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରୋଜେକ୍ଟ ହେଲା ଭଲ ପାଇପ୍ ପାଣି ବ୍ୟବସ୍ଥା, ଟିଟଲାଗଡ଼ ସଇଁତଲା ବ୍ଲକ ପାଇଁ ପାଇପ୍ ୱାଟର ପ୍ରୋଜେକ୍ଟ ଉଦ୍ଘାଟନ କରାଗଲା। ଆପଣ ଜାଣି ଖୁସି ହେବେ ଯେ ହରିଶଙ୍କର ମନ୍ଦିରର ବିକାଶ ପାଇଁ ଆଜି 5T ଇନିସିଏଟିଭରେ ନୂଆ ପ୍ରୋଜେକ୍ଟ ଆରମ୍ଭ କରାଗଲା। ହରିଶଙ୍କର ପୀଠକୁ ଆସୁଥିବା ଭକ୍ତମାନଙ୍କ ସୁବିଧା ପାଇଁ ଏହି ପ୍ରୋଜେକ୍ଟରେ ଆମେ ବିଭିନ୍ନ ସୁବିଧାର ବିକାଶ କରୁଛୁ। ଏହାଦ୍ୱାରା ଏ ଅଞ୍ଚଳର ଧାର୍ମିକ ଓ ସାଂସ୍କୃତିକ ପରମ୍ପରାର ପ୍ରଚାର ପ୍ରସାର ବୃଦ୍ଧି ପାଇବ। ଏହାର ସଫଳତା ପାଇଁ ମୁଁ ସମସ୍ତଙ୍କର ସହଯୋଗ କାମନା କରୁଛି। ଆଜି ବଲାଙ୍ଗୀରରେ ଅନେକ ପ୍ରୋଜେକ୍ଟ ଆରମ୍ଭ କରାଗଲା। ଶିକ୍ଷା, ସ୍ୱାସ୍ଥ୍ୟ ଠାରୁ ଆରମ୍ଭ କରି ପିଇବା ପାଣି, ରାସ୍ତା, ନୂଆ ବସ୍ ଷ୍ଟାଣ୍ଡ ଆଦି ବହୁତ କାମ ଆରମ୍ଭ ହେଲା। 200 କୋଟି ଟଙ୍କାର ପ୍ରୋଜେକ୍ଟ କରାଗଲା। ସନ୍ତ ଭୀମ ଭୋଇ ମେଡିକାଲ କଲେଜ ପରେ ଏହା ଜିଲ୍ଲାର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ଅନୁଷ୍ଠାନ। ଏହାକୁ ଏକ ଆଦର୍ଶ ବିଶ୍ୱବିଦ୍ୟାଳୟ ଭାବେ ଗଢ଼ି ତୋଳିବା ପାଇଁ ରାଜ୍ୟ ସରକାର ସବୁ ସାହାଯ୍ୟ ସହଯୋଗ ଯୋଗାଇ ଦେବେ। ବିକାଶ ଓ ସେବା ସବୁବେଳେ ଆମର ପ୍ରାୟୋରିଟି ହୋଇ ରହି ଆସିଛି ଓ ରହିଥିବ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ପ୍ରଶଂସା କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ବଲାଙ୍ଗୀର କାର୍ଯ୍ୟକ୍ରମରେ ସେ କହିଛନ୍ତି, ଆୟୁଷ୍ମାନ ଯୋଜନାଠାରୁ ଏହା ବହୁତ ଭଲ। ଅନ୍ୟପଟେ ଆୟୁଷ୍ମାନ ଯୋଜନା ରାଜ୍ୟରେ କାର୍ଯ୍ୟକାରୀ ନ କରିବା ରାଜ୍ୟ ସରକାରଙ୍କ ଠିକ୍ ନିଷ୍ପତ୍ତି ବୋଲି କହିଛନ୍ତି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା।
ଓଡ଼ିଶା ସରକାର ଧନ୍ୟବାଦର ପାତ୍ର। ଯେନ୍ କାର୍ଯ୍ୟକ୍ରମ ଆଜି ହାତକେ ନେଇଛନ୍, ଯେନ୍ଥିଲାଗି ଆଜି ସଭା ହେଇଛେ ଯେ ସମସ୍ତଙ୍କୁ ସ୍ୱାସ୍ଥ୍ୟ ସୁବିଧା ଦିଆଯିବା, କାର୍ଡ଼ ଦିଆଯିବା।
ପୁରୁଷମାନେ 5 ଲକ୍ଷ, ମହିଳାମାନେ 10 ଲକ୍ଷ। ଏବଂ ଓଡ଼ିଶା ସରକାର ସ୍ୱାସ୍ଥ୍ୟ ସେବା ଲାଗି ଏଇ ଯେନ୍ କାର୍ଯ୍ୟକ୍ରମ ନେଇଛନ୍ ହାତକେ ଏବଂ କେନ୍ଦ୍ର ସରକାର ଯେନ୍ ଯୋଜନା ହାତକେ ନେଇଛନ୍, ଏ ଦୁହି ଯୋଜନା ମୁଁ ପଢ଼ିଥିଲି ବାରମ୍ବାର ଏବଂ କିଛି ଦ୍ୱିଧା ନାହିଁ କହିବା ଲାଗି ଯେ ଯଦି କହିବାର ଅନୁସାରେ, ଲେଖା ଅନୁସାରେ ଏ ଯୋଜନା କାର୍ଯ୍ୟକାରୀ ହେବା, ତାହେଲେ ଓଡ଼ିଶା ସରକାରଙ୍କର ଯୋଜନା ବହୁତ ଭଲ ହେ, ଏଥିରେ କୌଣସି ସନ୍ଦେହ ନାହିଁ। ବା ହଉ ହଉ ଯଦି ଅଧିକା ପଇସା ମାଗିଲେ ତାହେଲେ ସେ ମରିଯିବ। ଅତଏବ କଥା ଆର୍ କାର୍ଯ୍ୟରେ ଏକ ହେବାର କଥା, ତାକିଦ କରବାର କଥା, ବିଶେଷ କରି ପ୍ରାଇଭେଟ ହସ୍ପିଟାଲ ମାନଙ୍କୁ, ତମେ ଯଦି କୌଣସି ଜାଗାରେ କିଛି ଅବହେଳା କର ତାହେଲେ ତମର ହସ୍ପିଟାଲ ବନ୍ଦ କରିଦିଆଯିବା, ତମର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବା। ତାହେଲେ ଆମର ଯେନ୍ ମୌଳିକ ଅଧିକାର ଅଛି ବଞ୍ଚି ରହିବାଟା, ସମସ୍ତଙ୍କର ଅଧିକାର ସେଟା ସମ୍ବିଧାନରେ ଲେଖା ହେଇଛି ଏବଂ ବଞ୍ଚି ରହିବା ଲାଗି ଆମକୁ ଚିକିତ୍ସା ଏକାନ୍ତ ଆବଶ୍ୟକ।
ଭାରତରେ ଯେନ୍ ଆୟୁଷ୍ମାନ କାର୍ଡ ଥିଲା, ମୁଇଁ ଭାବୁଛେଁ ତାକେ ଓଡ଼ିଶାରେ ନାଇଁ ଚଲେଇ କରି ଓଡ଼ିଶା ସରକାର ପହଲା ଗୋଟେ ଭଲ କାମ କରିଥିଲା। କାହିଁକି ଭାରତବର୍ଷରେ ଯେତେ ଲୋକ ବି ଆୟୁଷ୍ମାନ କାର୍ଡ ଧରି କରୋନା ସମୟରେ ଯାଇଥିଲେ ହସ୍ପିଟାଲ ମାନଙ୍କୁ ବିଭିନ୍ନ ରାଜ୍ୟରେ, କାହାର ବି ରିମର୍ସ ହେଲା ନାହିଁ କି ସେମାନେ ଏଲାଉ କଲେ ନାହିଁ, ଯାହାଫଳରେ ଲୋକମାନେ ନିଜର ଘର ଦ୍ୱାର ବିକି ଏବଂ ମଲା ଲୋକର ଡେଥ୍ ବଡିକୁ ଆନବାର ଲାଗି ବି ଗହନା ଜିନିଷପତ୍ରକେ ପ୍ରପର୍ଟିକେ ବିକି କରି ଲୋକର ଡେଥ୍ ବଡିକେ ଆନଲେ। ଯାହା ହଉ, ଓଡ଼ିଶାର ନିଜର ଯୋଜନା ବିଜୁ ସ୍ୱାସ୍ଥ୍ୟ ଯୋଜନା, ଯାହାକୁ ଆଜି ବଲାଙ୍ଗୀର, ଟିଟଲାଗଡ଼, ପାଟନାଗଡ଼ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଉଦ୍ଘାଟନ କରିଥିବାରୁ, ଇନାଗୁରେସନ୍ କରିଥିବାରୁ ଧନ୍ୟବାଦ ଦେବା ଲାଗି ଚାହେଁ।
ସମୟ ଛୋଟ ବ୍ରେକ୍ର, ବ୍ରେକ୍ ପରେ ମଧ୍ୟ ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ସୀମା ବିବାଦ ସମାଧାନ ପାଇଁ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କୁ ପତ୍ର ଲେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପତ୍ରରେ ଦେଇଛନ୍ତି ଚାରିଟି ପ୍ରସ୍ତାବ। ଆନ୍ଧ୍ର ଏବଂ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନାରେ ଆପୋଷ ସମାଧାନ ପାଇଁ ଅନୁରୋଧ କରିଛନ୍ତି। ରାଜ୍ୟର କଲ୍ୟାଣ ପାଇଁ ଯୁଗ୍ମ କାର୍ଯ୍ୟକାରୀ କମିଟି ଗଠନ କରିବାକୁ ପ୍ରସ୍ତାବ ଦେଇଛନ୍ତି। ବିବାଦୀୟ ଗାଁଗୁଡ଼ିକରୁ ସଶସ୍ତ୍ର ସୁରକ୍ଷା ବଳକୁ ଅପସାରଣ ଏବଂ ସ୍ଥାନୀୟ ଜନପ୍ରତିନିଧି ଓ ସରକାରୀ ଅଧିକାରୀଙ୍କ ବିରୋଧରେ ହୋଇଥିବା ମାମଲାକୁ ପ୍ରତ୍ୟାହାର କରିବାକୁ ଅନୁରୋଧ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଭିତ୍ତିଭୂମି, ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ମୌଳିକ ସୁବିଧାକୁ ବାଦ ଦେଇ ନୂଆ ଢାଞ୍ଚାଗତ ନିର୍ମାଣକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖିବାକୁ ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ। କୋରାପୁଟ ଏବଂ ଗଜପତି ଜିଲ୍ଲାର ସୀମାନ୍ତ ଅଞ୍ଚଳକୁ ନେଇ ଓଡ଼ିଶା ଆନ୍ଧ୍ର ବିବାଦ ରହିଛି। ଉଭୟ ଜିଲ୍ଲାବାସୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଜଗନମୋହନ ରେଡ୍ଡୀଙ୍କ ବ୍ୟକ୍ତିଗତ ହସ୍ତକ୍ଷେପ ଲୋଡ଼ିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏହା ସହିତ ଧର୍ମେନ୍ଦ୍ର କହିଛନ୍ତି, ଓଡ଼ିଶା ଲୋକଙ୍କ ସାମାଜିକ ଆର୍ଥିକ ସ୍ୱାର୍ଥ ସହିତ ସାଲିସ କରା ନଯାଉ, ଆପୋଷ ସମାଧାନ ପାଇଁ ଦ୍ୱିପାକ୍ଷିକ ଆଲୋଚନା ଏବଂ ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ ହେଉ ବୋଲି ଆଶା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ। ପିପିଲି ଉପନିର୍ବାଚନ ପ୍ରଚାର ବେଳେ କାନ୍ଦି ପକାଇଲେ ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ। ବାପା ପ୍ରଦୀପ ମହାରଥୀଙ୍କ କଥା ମନେ ପକାଇ କାନ୍ଦିଛନ୍ତି। ପିପିଲି ନିର୍ବାଚନ ମଣ୍ଡଳୀର ଶାସନରେ ବିଜେଡି ମହିଳା କର୍ମୀଙ୍କୁ ନେଇ ବୈଠକ କରିଥିଲା ଏବଂ ଏହା ପୂବା ଶାସନରେ ହୋଇଥିଲା।
କୋଭିଡ ହେଇଥିଲା, କୋଭିଡ ଯୁଦ୍ଧରେ ତ ଜିତିଗଲେ, କିନ୍ତୁ ତାପରେ ଯୋଉ ନିମୋନିଆ ହେଇଗଲା, ନିମୋନିଆରେ ଆଉ ବଞ୍ଚିଲେନି।
ଆଜି ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ଶ୍ରାଦ୍ଧ ଦିବସ ରହିଥିଲା।
ବହୁତ ଷ୍ଟ୍ରଗଲ କଲେ, ବହୁତ କଷ୍ଟ ପାଇଲେ।
ଏହି ଅବସରରେ ମହାରଥୀଙ୍କୁ ମନେ ପକାଇ କାନ୍ଦିଥିଲେ ରୁଦ୍ର।
ମୋର ମନେ ଅଛି, ହସ୍ପିଟାଲରେ ଯେତେବେଳେ ମୁଁ ଥାଏ, ମୋ ଅଞ୍ଚଳର ସୁବିଧା ଅସୁବିଧା କଥା ଆସେମ୍ବଲିରେ ଉଠେଇବି।
ଉପସ୍ଥିତ ମହିଳାମାନେ ମଧ୍ୟ କାନ୍ଦି ପକାଇଥିଲେ। ବୈଠକରେ ସାଂସଦ ପିନାକୀ ମିଶ୍ର, ବିଜେଡି ନେତା ସଞ୍ଜୟ ଦାସ ବର୍ମା ପ୍ରମୁଖ ଉପସ୍ଥିତ ରହିଥିଲେ।
ତାର 6-7 ଦିନ ପରେ ତାଙ୍କୁ କୋଭିଡ ହେଇଥିଲା। କୋଭିଡ ଯୁଦ୍ଧରେ ତ ଜିତିଗଲେ, କିନ୍ତୁ ତାପରେ ଯୋଉ ନିମୋନିଆ ହେଇଗଲା, ନିମୋନିଆରେ ଆଉ ବଞ୍ଚିଲେନି। ବହୁତ ଷ୍ଟ୍ରଗଲ କଲେ, ବହୁତ କଷ୍ଟ ପାଇଲେ। ମୋର ମନେ ଅଛି, ହସ୍ପିଟାଲରେ ଯେତେବେଳେ ମୁଁ ଥାଏ, 2 ଦିନ, ତାର 2 ଦିନ ପରେ ବାପା ଚାଲିଗଲେ। ଆମେ ବସିକି ଆଲୋଚନା କରିଥାଉ, ବାପା ପଚାରିଥାନ୍ତି, ସେତେବେଳେ ଆସେମ୍ବଲି ଚାଲିଥାଏ, ମତେ ପଚାରିଥାନ୍ତି ଆସେମ୍ବଲିରେ କଣ ଚାଲିଛି। ବାପାଙ୍କର ଅକ୍ସିଜେନ କମିଯାଉଥାଏ, ମାସ୍କ ଲାଗିଥାଏ, ତା ଦେହରେ ବି ତାକୁ କାଢିକି ମତେ ଟିକେ ଭିଡିଓ ଦେଖା, ଆସେମ୍ବଲିରେ କଣ ଚାଲିଛି। ବାପାଙ୍କର ବହୁତ ଇଚ୍ଛା ଥିଲା ଆମ ଅଞ୍ଚଳର କିଛି ସମସ୍ୟା ସେଇ ଆସେମ୍ବଲି ସେସନରେ କହିଥାନ୍ତେ। ଦୁର୍ଭାଗ୍ୟ ପଡିଲା, ବାପା ଚାଲିଗଲେ। ବାପାଙ୍କ ଚାଲିଗଲା ପରେ ବି ତିନି ତିନିଟା ଆସେମ୍ବଲି ସେସନ ସରିଗଲାଣି। ମୁଁ କହି ରଖିବା ପାଇଁ ଚାହେଁ, ବାପା ଯେମିତି ଆସେମ୍ବଲିରେ ଯଦି ଆପଣମାନଙ୍କର ଆଶୀର୍ବାଦ ରହିଲା, ମୋ ଅଞ୍ଚଳର ସୁବିଧା ଅସୁବିଧା କଥା ଆସେମ୍ବଲିରେ ଉଠେଇବି। ଯାହା ସୁବିଧା ଅସୁବିଧା ରହିବ ଆପଣମାନଙ୍କ ପାଖରେ ପହଞ୍ଚିବି। ମତେ ଖାଲି ଆଶୀର୍ବାଦ ଦେବେ, ମତେ ସହଯୋଗ ଦେବେ, ମତେ ଥରେ ଚାନ୍ସ ଦେବେ। ନିଶ୍ଚିତ ରୂପେ ମୋ ମାଟି ପାଇଁ ବହୁତ କାମ କରିବାର ଅଛି। ମୋ ବାପାଙ୍କର ବହୁତ ସ୍ୱପ୍ନ ରହିଯାଇଛି, ତାକୁ ପୂରଣ କରିବାର ଅଛି। ଏମିତି ମତେ ଭଲ ପାଇବା ଦଉଥିବେ, ଆଶୀର୍ବାଦ ଦଉଥିବେ।
ପ୍ରାର୍ଥୀ ଆକ୍ଚୁଆଲି ତାଙ୍କ ବାପାଙ୍କ କଥା ମନେ ପକେଇକି ଆର ବର୍ଷ ଏଇ ଦିନରେ ତାଙ୍କ ବାପା, ଏଇ ତିଥିରେ ତାଙ୍କ ବାପାଙ୍କର ନିଧନ ହେଇଥିଲା, ସେଥିପାଇଁ ସେ ଭାବବିହ୍ୱଳ ହେଇକି କାନ୍ଦି ପକେଇଲେ। ଆମେ ବି ତାଙ୍କ ଆଖିରେ ଲୁହ ଦେଖିକି ଆମ ଆଖିରେ ବି ଲୁହ ଆସିଯାଇଥିଲା। ଆମ ମା ମାନେ ବି ସମସ୍ତେ ଟିକେ ମନ ଦୁଃଖ କଲେ, କାନ୍ଦିଲେ। ଯେହେତୁ ତାଙ୍କ ବାପାଙ୍କୁ ବି ଏତେ ଲୋକ ଏତେ ପରିମାଣର ଭଲ ପାଉଥିଲେ, ତାଙ୍କୁ ଦେଖିକି ତାଙ୍କ ରୁଦ୍ର ପ୍ରତାପ ମହାରଥୀ ଯିଏକି ପ୍ରାର୍ଥୀ, ତାଙ୍କୁ ଦେଖିକି ବି ସମସ୍ତଙ୍କ ଆଖିରେ ନିଶ୍ଚିନ୍ତ ଭାବରେ ଲୁହ ବାହାରି ପଡ଼ିଲା।
ମହିଳାମାନେ ହେଲେ ବିଜୁ ଜନତା ଦଳର ମେରୁଦଣ୍ଡ। ବିଗତ 21 ବର୍ଷ ଧରି ଆପଣ ଦେଖି ଆସିଛନ୍ତି ଯେ ମହିଳା ଭୋଟ ବିଜୁ ଜନତା ଦଳ ପଛରେ ତଟସ୍ଥ ଠିଆ ହେଇଛି। ସିଏ ଏବେ ବି ଅଛି, କାହିଁକିନା ଯାହା ନବୀନ ବାବୁଙ୍କର ଫୋକସ୍, ତାଙ୍କ କାମର ଫୋକସ୍, ସିଏ ପ୍ରିଡମିନେଣ୍ଟଲି ମହିଳା ସେଣ୍ଟ୍ରିକ୍। ଯେ ଯେମିତି ମହିଳାମାନଙ୍କୁ, ଯିଏ ଘରର ସୂତ୍ରଧାର, କର୍ଣ୍ଣଧାର ମହିଳାମାନେ, ତେଣୁ ତାଙ୍କ ଆଖିରୁ ଲୁହ ପୋଛିଲେ ପରିବାରର ଲୁହ ପୋଛା ହେବ। ତେଣୁ ମହିଳାମାନେ ସେଇଟା ଜାଣିଛନ୍ତି, ସେମାନେ ସଲିଡଲି ନବୀନ ବାବୁଙ୍କ ପଛରେ, ସଲିଡଲି ବିଜୁ ଜନତା ଦଳ ପଛରେ, ଶଙ୍ଖ ଚିହ୍ନ ପଛରେ। ଏବେ ବି ସେଇଆ ହେବ। 30-35 ହଜାର ଭୋଟର ଉର୍ଦ୍ଧ୍ୱ ମାର୍ଜିନରୁ ଆମେ ଜିତିବା।
ଏପଟେ ପିପିଲି ପ୍ରଚାରରେ ଦମ ଲଗାଇ ଦେଇଛନ୍ତି ବିଜେପି ଏବଂ କଂଗ୍ରେସ। ଲକ୍ଷ୍ମୀନାରାୟଣପୁରରେ ଛୋଟ ସଭା ମାଧ୍ୟମରେ ପ୍ରଚାର କରିଛି ବିଜେପି। ପ୍ରଚାରରେ ସାମିଲ ହୋଇଥିଲେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର। ସେହିପରି କଂଗ୍ରେସ ମଧ୍ୟ ବିଭିନ୍ନ ସ୍ଥାନରେ ପ୍ରଚାର କରିଛି। ଆଜି ଏଆଇସିସି ସମ୍ପାଦକ ରୁଦ୍ର ରାଜୁଙ୍କ ସହିତ କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ପ୍ରଚାରରେ ସାମିଲ ହୋଇଥିଲେ।
ଆମେ ସମସ୍ତେ ଆଜି ପ୍ରତିଶ୍ରୁତି ନେଇଛୁ କି ଏଇ ଜନ୍ମଦିନରେ ସବୁଠୁ ବଡ଼ ଗିଫ୍ଟ ଯାହା ରିଙ୍କୁ ଭାଇଙ୍କ ପାଇଁ, ଯାହା ସୁଶାସନ ପାଇଁ ହେବ, କି ପିପିଲିକୁ କେମିତି ଆମେ ବିକାଶ ରାସ୍ତାରେ ନେଇକି ଆସିବା। ଆମେ ସମସ୍ତେ ସେ ଚେଷ୍ଟା କରୁଛୁ କି ଦୀର୍ଘ ଅନେକ ବର୍ଷ ଧରି, 35 ବର୍ଷ ଧରି ଯେଉଁ ଦୁର୍ଦ୍ଦଶା ପିପିଲିର ହେଇଛି, ଏଇ ପିପିଲି ଯିଏ ବିଶ୍ୱବିଖ୍ୟାତ ଥିଲା ତା ଚାନ୍ଦୁଆ ପାଇଁ, ତା ଶିଳ୍ପ ପାଇଁ, ଆଜି କେଉଁଠି ନା କେଉଁଠି ତା ନାଁ ହଜିଯାଇଛି। ଯେଉଁ ପ୍ରଶାସନ ଠିକ୍ ଭଳି ଭାବେ କାମ କରୁନଥିଲା, କେମିତି ପୁନଃ ଆମେ ପିପିଲିକୁ ଗୋଟେ ବିକାଶ ମାର୍ଗରେ ସ୍ଥାପିତ କରିବା, ତାହା ଆମେ ସମସ୍ତେ ଆଜି ପ୍ରତିଶ୍ରୁତି ଦେଉଛୁ ଲୋକଙ୍କୁ।
କଂଗ୍ରେସ ଦଳର କର୍ମକର୍ତ୍ତାମାନଙ୍କର ମନୋବଳ ବହୁତ ବୃଦ୍ଧି ଅଛି ଏବଂ ସେମାନେ ଘର ଘର ଯାଇକି ଜୋରଦାର ପ୍ରଚାର ଚଲାଇଛନ୍ତି। ଭାରତୀୟ ଜନତା ପାର୍ଟି ସବୁଠାରୁ ବଡ଼ ମୁଦ୍ଦା ହେଉଛି ଦରଦାମ। ଲୋକ ଅତିଷ୍ଠ ହୋଇଗଲେଣି, ଘରୁ ବାହାରିବାକୁ ଡରୁଛନ୍ତି ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଯେଉଁ ପ୍ରକାର ହୁ ହୁ ବଢ଼ି ଚାଲିଛି, ଏଥିପାଇଁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ଉଭୟ ଦାୟୀ। ତତ୍ସଙ୍ଗେ ସଙ୍ଗେ ବେରୋଜଗାର ଯୁବକମାନେ କମ୍ପ୍ଲିଟଲି ସେମାନଙ୍କ ପାଖରେ ଏମ୍ପ୍ଲୟମେଣ୍ଟ ନାହିଁ। ସରକାର ଦୀର୍ଘ ବର୍ଷ ଧରି ଶାସନ କଲା ପରେ ମଧ୍ୟ, 20 ବର୍ଷ ଧରି ଶାସନ କଲା ପରେ ଏବଂ କେନ୍ଦ୍ର ସରକାର ଠୋସ୍ କଦମ ଉଠାଇ ପାରିନାହିଁ। ଏଣୁକରି ଯୁବକମାନଙ୍କୁ ଏବଂ ପରିବାରମାନଙ୍କୁ ଆମେ ଏକଜୁଟ କରାଇବୁ ଏବଂ କଂଗ୍ରେସ ସପୋର୍ଟରେ ଆମେ ଭୋଟ ତିଆରି କରିବୁ।
ଭାଙ୍ଗିଲା ଜମ୍ଭୀରା ନଦୀବନ୍ଧ ଆଡ଼ି, 49ରୁ ଅଧିକ ଗାଁ ପ୍ରଭାବିତ। ମୋରଡ଼ା ଏବଂ ରାସଗୋବିନ୍ଦପୁର ବ୍ଲକର 20ରୁ ଅଧିକ ଗାଁ ଏବେ ପାଣି ଘେରରେ। ରାସଗୋବିନ୍ଦପୁର ବ୍ଲକରେ ଓଡ୍ରାଫ୍ ଟିମ୍ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି। ରାଘବପୁର ପଞ୍ଚାୟତ ଏକତାଳିରେ ଭାଙ୍ଗିଛି ଆଡ଼ିବନ୍ଧ, 100 ଫୁଟର ଘାଇ ସୃଷ୍ଟି ହୋଇଛି। ରାସଗୋବିନ୍ଦପୁର ବ୍ଲକର ଭେଡ଼ିସାହି, ପଦ୍ମତୋଳିଆ, ମୋରଡ଼ା, ହାଣ୍ଡିଧୁଆ, ପାଞ୍ଚମାଣିଆ, ଡୋହଲିପରା, ପିଙ୍ଗୁଡ଼ି, ଭୋଗବାଟି, ଏକତାଲି, ସାତଆଡ଼ିଆ ଆଦି 20ରୁ ଉର୍ଦ୍ଧ୍ୱ ଗାଁ ଲୋକେ ପାଣି ଘେରରେ ଅଛନ୍ତି। ରାସଗୋବିନ୍ଦପୁର ବ୍ଲକ ଜମ୍ଭୀରା ନଦୀ କୂଳରେ ଥିବା ବିଭିନ୍ନ ଗାଁରୁ ଓଡ୍ରାଫ୍ ଟିମ୍ ଦ୍ୱାରା ଗ୍ରାମବାସୀଙ୍କୁ ଉଦ୍ଧାର କରାଯାଉଛି। 61 ନମ୍ବର ରାଜ୍ୟ ରାଜପଥର ଅମରଦା ବାରିପଦା ରାସ୍ତାର ଭରଡ଼ାନଣ୍ଡା ପୋଲ ନିକଟରେ ରାସ୍ତା ଉପରେ ବନ୍ୟାଜଳ ପ୍ରବାହିତ ହେଉଥିବାରୁ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଛି। ବନ୍ୟା ଅଞ୍ଚଳରେ ରାସଗୋବିନ୍ଦପୁର ତହସିଲଦାର ସ୍ଥିତି ଅନୁଧ୍ୟାନ ଆରମ୍ଭ କରିଛନ୍ତି। ପରିବେଶ ବିଭାଗର ଜନଶୁଣାଣିକୁ ବିରୋଧ କରିଛନ୍ତି ଖଣି ଖନନ ବିରୋଧୀ। ମାଳି ପର୍ବତ ସୁରକ୍ଷା ସମିତିର ବିରୋଧ କରାଯାଇଛି ଏବଂ ସଭା ପାଇଁ ପ୍ରସ୍ତୁତ ହୋଇଥିବା ଟେଣ୍ଟକୁ ଭଙ୍ଗାରୁଜା କରିଛନ୍ତି। ଶୁଣାଣି ବନ୍ଦ କରି ପ୍ରଶାସନ ଫେରିଛି। ମାଳି ପର୍ବତର ଖଣି ଖନନ ପାଇଁ ପରିବେଶ ପ୍ରଦୂଷଣ ବିଭାଗର ଆଜି ଶୁଣାଣି ରହିଥିଲା। ଜନଶୁଣାଣିକୁ ଆଖି ଆଗରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ସୁରକ୍ଷାକୁ ଖାତିର ନ କରି ଜନଶୁଣାଣି ସ୍ଥଳରେ ଭଙ୍ଗାରୁଜା କରିଛନ୍ତି ବିରୋଧୀ। ତେବେ କୋରାପୁଟ, ସେମିଳିଗୁଡ଼ା ଏବଂ ପଟାଙ୍ଗୀ ଅଞ୍ଚଳର 268.11 ହେକ୍ଟର ପରିମିତ ଅଞ୍ଚଳରେ ମାଳି ପର୍ବତରୁ ବାର୍ଷିକ 0.6 ନିୟୁତ ଟନ୍ ବକ୍ସାଇଟ୍ ଉତ୍ତୋଳନ କରିବାକୁ ଆୟୋଜିତ ହୋଇଥିଲା ଜନଶୁଣାଣି।
ଯେଉଁ କମ୍ପାନୀ ଆଉ ଯେଉଁ ସରକାର ନେତା ସବୁ ମିଶିକରି ଯେଉଁ ତାଙ୍କର ଷଡ଼ଯନ୍ତ୍ର କରିକି ଏଠି 10 11ଟା ବେଳେ ଟାଇମ୍ ଥିଲା ଆମମାନଙ୍କୁ, ଯେଉଁ ତାଙ୍କର ଯେଉଁ କାଗଜର ଯେଉଁ ସୂଚୀର ନୋଟିସରେ ଯେଉଁ ଇଏ କରିଥିଲେ, ମାତ୍ର 9ଟା ପୂର୍ବରୁ କିଛି ଲୋକକୁ କିଣିକି ଆଣିକିରି ଗାଁ ଲୋକ ପଇସା ଲାଳସା ଦେଇକି ଆଣିକିରି ସେ ଷ୍ଟାର୍ଟ କରାଇଥିଲେ। ତାପରେ ମୁଁ ଯେତେବେଳେ ଯୁକ୍ତି କଲି ଆସିକି, ଆମକୁ କାହିଁକି ମାନେ କୋରାପୁଟିଆ ଲୋକ ଭାଗ କାହିଁକି କରୁଛନ୍ତି, ମାନେ ଏରିଆର ସମ୍ପତ୍ତି ଅନ୍ୟ ଲୋକ ଆଣିକରି ଆପଣ ପଲ୍ଲୀ ସଭା ଗ୍ରାମ ସଭା କାହିଁକି କରାଉଛନ୍ତି? 8ଟି 12ଟି ପଞ୍ଚାୟତର ଲୋକ ସମସ୍ତଙ୍କର ସ୍ୱାର୍ଥ ପାଇଁ ବୋଲିକିରି ଆଜି ସମସ୍ତେ ମିଶିକି ଆସିକରି ଏଇ ଯେଉଁ ପଲ୍ଲୀ ସଭାକୁ ଆମେ ହେବାକୁ ଦେଲୁ ନାହିଁ, ସମ୍ପୂର୍ଣ୍ଣ ଭାବେ ବିରୋଧ କରୁଛୁ, ଆଗାମୀ ଦିନରେ ମଧ୍ୟ ବିରୋଧ କରିବୁ।
ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଆଠଗାଁ ଛକଠାରେ ବିଜେଡିର ବୈଠକ ହୋଇଛି। କୁଚିଣ୍ଡା ବ୍ଲକ ବିଜେଡି ସଭାପତି ଅମୂଲ୍ୟ ମିଶ୍ରଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ପର୍ଯ୍ୟବେକ୍ଷକ ନଳିନୀକାନ୍ତ ପ୍ରଧାନ ମଧ୍ୟ ଏଥିରେ ଯୋଗ ଦେଇଥିଲେ। ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି, ତେଣୁ ସଂଗଠନକୁ କେମିତି ସୁଦୃଢ଼ କରାଯିବ ତା ଉପରେ ଆଲୋଚନା ହୋଇଛି। ରାଜ୍ୟ ସରକାରଙ୍କ ବିଭିନ୍ନ କଲ୍ୟାଣକାରୀ ଯୋଜନା କିପରି ଘରେ ଘରେ ଲୋକଙ୍କ ପାଖକୁ ପହଞ୍ଚାଯିବ ସେ ଦିଗରେ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ।
ଆଗାମୀ ଦିନରେ ଆମେ କିଭଳି ଭାବରେ ଲୋକଙ୍କର ସମସ୍ୟାକୁ ରାଜନୀତିର ବ୍ୟବସ୍ଥାର ସହିତ ଗୁନ୍ଥିମା और ତାର ସମାଧାନ କରବାର ବାଟ ବାହାର କର୍ମା और କିଭଳି ତୃଣମୂଳ ସ୍ତରରୁ ମାନେ ୱାର୍ଡ ସ୍ତରରୁ ସଂଗଠନ କରିକିରି ଆଗାମୀ ପଞ୍ଚାୟତ ଇଲେକ୍ସନରେ ୱାର୍ଡରୁ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସମସ୍ତ ନିର୍ବାଚନରେ ଜିତିମା। କାରଣ ଆମର ଏକମାତ୍ର ଲକ୍ଷ୍ୟ ରାଜ୍ୟ ସରକାର ଲୋକଙ୍କର ଉନ୍ନତି ଲାଗି ବ୍ୟାପକ ଯୋଜନା କରିଛନ୍ତି ଏବଂ ଅର୍ଥ ପ୍ରବନ୍ଧ ବଜେଟ୍ ଜରିଆରେ କରିଛନ୍ତି।
ସାଙ୍ଗଠନିକ ସଂରଚନା ଉପରେ ଆମେ କଥାବାର୍ତ୍ତା ଲାଗିଥିଲୁ ଏବଂ ସଂଗଠନ କେନ୍ତାକରି ସୁଦୃଢ଼ କର୍ମା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ପ୍ରିୟ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ଯେନ୍ ବିଭିନ୍ନ ଯୋଜନା ଗୁଡ଼ାକ କରୁଛନ୍, ଲୋକଙ୍କର ପାଖରେ କେନ୍ତା ପହଞ୍ଚାବା ସେଟାକେ ନେଇକରି ୱାର୍ଡ଼ କମିଟି, ପଞ୍ଚାୟତ କମିଟି କରିକିରି ସମସ୍ତ କର୍ମୀମାନେ ଗାଁ ଗହଳିରେ ଯେନ୍ତା ପ୍ରଚାର କରିବେ।
ଆଗାମୀ ପଞ୍ଚାୟତ ଇଲେକ୍ସନ୍ କେମିତି ଆମେ ଫେସ୍ କରିବୁ ସେଥିପାଇଁ ବିସ୍ତୃତ ଭାବେ ସମସ୍ତେ ଆଲୋଚନା କରିଥିଲେ ଏବଂ କିପରି ଭାବେ ପ୍ରସ୍ତୁତ ରହିବେ ତାଙ୍କ ପାଇଁ ସବୁ ଟିପ୍ପଣୀ ଦିଆହେଇଥିଲା।
ଏସିଆ ରଗ୍ବି ଅଣ୍ଡର 18 ସେଭେନ୍ସ ଚାମ୍ପିଅନସିପ୍ରେ ରୌପ୍ୟ ପଦକ ପାଇ ଓଡ଼ିଶା ଫେରିଛନ୍ତି ଭାରତୀୟ ବାଳିକା ରଗ୍ବି ଦଳ। କିଟ୍ ଏବଂ କିସ୍ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଆଜି ଟିମ୍କୁ ଶୁଭେଚ୍ଛା ସହିତ ଅଭିନନ୍ଦନ ଜ୍ଞାପନ କରିଛନ୍ତି। ଆଗକୁ ଏଭଳି ବିଜୟର ଧାରା ଜାରି ରଖନ୍ତୁ ବୋଲି କହିଛନ୍ତି। ତାସ୍କେଣ୍ଟରେ ଖେଳାଯାଇଥିବା ଏହି ଅଣ୍ଡର 18 ଭାରତୀୟ ମହିଳା ରଗ୍ବି ଦଳରେ କିସ୍ର 3 ଜଣ ଛାତ୍ରୀ ତରୁଲତା ନାୟକ, ମାମା ନାୟକ ଏବଂ ନିର୍ମାଲ୍ୟ ରାଉତ ସାମିଲ ରହିଥିଲେ। ଭାରତୀୟ ଦଳ ଫାଇନାଲ ମ୍ୟାଚ୍ରେ ଭଲ ଖେଳିଥିଲେ ମଧ୍ୟ ୟୁଏଇ ଠାରୁ ପରାସ୍ତ ହୋଇ ରୌପ୍ୟ ପଦକରେ ସନ୍ତୁଷ୍ଟ ହୋଇଥିଲା। ଆଜି ରଗ୍ବି ଖେଳାଳିଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ହକି ପରେ ଓଡ଼ିଶା ଏବେ ରଗ୍ବିର ପ୍ରାୟୋଜକ ମଧ୍ୟ ରହିଛି।
अपना खुद का थोड़ा कोऑर्डिनेशन और ज़्यादा अच्छा करना है और हम लोग ना जैसे हमारी कुछ कुछ गलतियाँ रही हैं वहाँ पे, जिनकी वजह से अब की बार हमारे सिल्वर आया, लेकिन अगली बार कोशिश करेंगे अब वो गलतियाँ ना हों और उसके ऊपर हम वर्क करेंगे। जो जो गलतियाँ हुई तो अगली बार गोल्ड आएगा, हम कोशिश करेंगे। टीम का सबका बहुत अच्छा एफर्ट था, सबका फर्स्ट इंटरनेशनल था, लेकिन सबने पूरा एफर्ट दिया अपना, सबने 100% दिया।
ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଖେଳିକି ଆସିଥିବାରୁ ଆମେ ବହୁତ ବହୁତ ଖୁସି ଅଛୁ। ଓଡ଼ିଶା ଟିମ୍ ଯାଇ ଇଣ୍ଡିଆ ଟିମ୍ରେ ସିଲେକ୍ସନ୍ ପାଇ ବହୁତ ଖୁସି ଆଜି, କାହିଁକିନା ମୁଁ ଯଦି ଏଇଠି ଏବେ ପଢ଼ିନଥାନ୍ତି ମୁଁ ଏତେ ବାଟ ଯାଇପାରିନଥାନ୍ତି। ଏତେ ବାଟ ଯାଇଥିବାରୁ ମୁଁ ମୋ ସାମନ୍ତ ସାର୍ଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି।
ସ୍ୱାମୀଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଲେ ପତ୍ନୀ। ଅନ୍ୟ ବ୍ୟକ୍ତିଙ୍କ ସହିତ ଅଶ୍ଳୀଳ ଭିଡିଓ ଚାଟ୍ କରିବାକୁ ବାଧ୍ୟ କରୁଥିଲେ ସ୍ୱାମୀ। ଅରାଜି ହେଲେ ମିଳୁଥିଲା ମାନସିକ ଏବଂ ଶାରୀରିକ ନିର୍ଯାତନା। କଟକ ମହିଳା ଥାନାରେ ଏନେଇ ଏତଲା ଦେଇଛନ୍ତି ଜଣେ ବିବାହିତା ମହିଳା। 2011ରେ ବିବାହ ହୋଇଥିଲା। ଉଭୟ ସ୍ୱାମୀ ସ୍ତ୍ରୀ କଟକରେ ରହୁଥିଲେ। ତେବେ ମହିଳା ଅଭିଯୋଗ ଆଧାରରେ ତଦନ୍ତ ଆରମ୍ଭ ହୋଇଛି ପୋଲିସ ଦ୍ୱାରା। କୋର୍ଟରେ ସମ୍ପୃକ୍ତ ମହିଳାଙ୍କର 164 ଧାରାରେ ବୟାନ ରେକର୍ଡ କରାଯାଇଛି। ସ୍ୱାମୀଙ୍କୁ ଡାକି ପଚରାଉଚରା କରାଯିବ ବୋଲି ପୋଲିସ କହିଛି। 27ରେ ଭାରତ ବନ୍ଦ ଡାକରା ଦେଇଛି ସଂଯୁକ୍ତ କୃଷକ ମୋର୍ଚ୍ଚା। ବନ୍ଦକୁ ସଫଳ କରିବାକୁ ଓଡ଼ିଶା ଟ୍ରେଡ୍ ୟୁନିୟନ ଏବଂ ଗଣସଂଗଠନମାନଙ୍କର ମିଳିତ ମଞ୍ଚ ନିବେଦନ କରିଛି। କଟକରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କୃଷି ଆଇନ, ଅତ୍ୟାବଶ୍ୟକ ସାମଗ୍ରୀ ସଂଶୋଧନ ଆଇନ 2020, ପ୍ରାଇଭେଟ ମଣ୍ଡି ଆଇନ, ଚୁକ୍ତିବଦ୍ଧ ଚାଷ ଆଇନ 2020 ପ୍ରତ୍ୟାହାର କରିବାକୁ ଦାବି ହୋଇଛି। ଆସନ୍ତା 27 ତାରିଖରେ ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ ଏ ଭାରତ ବନ୍ଦରେ ସାମିଲ ହେବାକୁ ନିବେଦନ କରାଯାଇଛି।
କୃଷକମାନଙ୍କର ଯେଉଁ ଆନ୍ଦୋଳନ ଡାକରା ଦିଆଯାଇଛି 27 ତାରିଖ ଭାରତ ବନ୍ଦ, ତାହାକୁ ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନ ବିଏମ୍ଏସ୍କୁ ଛାଡ଼ିକି ସମର୍ଥନ ଦେଉଛନ୍ତି। କଟକ ସହରର ସମସ୍ତ ବାଣିଜ୍ୟିକ ପ୍ରତିଷ୍ଠାନ, ଟ୍ରାନ୍ସପୋର୍ଟ ଏବଂ ଦୋକାନ ବଜାର ଭାଇ ଯେଉଁମାନେ ଅଛି ବନ୍ଧୁମାନଙ୍କୁ ଆମେ ନିବେଦନ କରିବୁ, ଏ କଳା କୃଷି ଆଇନ ଏବଂ ଶ୍ରମ ଆଇନ କି ବାତିଲ କରିବା ପାଇଁ ଯେଉଁ ଭାରତ ବନ୍ଦକୁ ସେମାନେ ସମର୍ଥନ କରିବେ।
ସମସ୍ୟା ଆସି ବୁଲେଟିନ୍କୁ ରଖୁଛୁ। ନମସ୍କାର।